ପାରାଦୀପ ବନ୍ଦର ବୃକ୍ଷରୋପଣକୁ ବିରୋଧ। ସବୁଜ ବଳୟ କ୍ଷେତ୍ର ସୃଷ୍ଟିକୁ ପାରିଷଦ ସମେତ କେତେକ ଅସାମାଜିକ ମତ୍ସ୍ୟଜୀବୀଙ୍କ ବିରୋଧ। ସମୁଦ୍ର ବଳୟର ସୁରକ୍ଷା ପାଇଁ କରାଯାଇଥିବା ବାଡ଼କୁ ଭାଙ୍ଗି ଲଗାଯାଇଥିବା ତାର ଓ ବାଉଁଶକୁ ବୋହି ନେବା ସହ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଶିଳ୍ପ ସହର ପାରାଦୀପକୁ ଦୈବ ଦୁର୍ବିପାକରୁ ରକ୍ଷା କରିବା ଲାଗି ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ସମୁଦ୍ର କୂଳରେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ବୃକ୍ଷ ଲଗାଯାଇ ସବୁଜ ବଳୟ ସୃଷ୍ଟି କରାଯାଉଛି। ତାହାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଦାୟିତ୍ୱ ଓଡ଼ିଶା ଜଙ୍ଗଲ ବିକାଶ ଉନ୍ନୟନ ନିଗମ କରୁଛି। ହେଲେ ସୁବଳ ବଳୟ ସୃଷ୍ଟିକୁ ପାରାଦୀପ ଷଣ୍ଢକୁଦର କେତେ ନ୍ୟସ୍ତ ସ୍ୱାର୍ଥବାଦୀ ଲୋକମାନେ ବିରୋଧ କରିଛନ୍ତି। ସମୁଦ୍ରକୂଳ ଅଞ୍ଚଳରେ ବୃକ୍ଷରୋପଣ କରାଗଲେ ସେମାନଙ୍କ କାର୍ଯ୍ୟରେ ବାଧକ ସାଜିବ କହି ବୃକ୍ଷ ଲଗାଯିବା ସ୍ଥାନରେ ବାଡ଼କୁ ଭାଙ୍ଗି ବାଉଁଶ ଓ ତାରକୁ ବୋହି ନେଇଛନ୍ତି। ଏମିତିକି ବନ୍ଦର ପ୍ରଶାସନ ଅନୁମତିରେ ବୃକ୍ଷରୋପଣ କରାଯାଉଛି କହିଲା ପରେ ମଧ୍ୟ ଓଡ଼ିଶା ଜଙ୍ଗଲ ବିକାଶ ଉନ୍ନୟନ ନିଗମର କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ଧମକ ସହ ଦୁର୍ବ୍ୟବହାର କହିଥିବା କର୍ମଚାରୀ କହିଛନ୍ତି। ଅନ୍ୟପକ୍ଷରେ ଆମେ ଦୀର୍ଘ ବର୍ଷ ଧରି ଏଠାରେ ମାଛ ଧରିବା କାର୍ଯ୍ୟରେ ସେହି ସ୍ଥାନକୁ ବ୍ୟବହାର କରୁଛୁ। ସେହି ବାଟ ଦେଇ ସମୁଦ୍ରକୁ ଡଙ୍ଗା ନେଇ ମାଛ ଧରିବା ପାଇଁ ଆମ ଲୋକମାନେ ଯାଉଛନ୍ତି। ସେଠାରେ ଯାଇ ସିଲାଇ କରୁଛନ୍ତି। ସେଠାରେ ବୃକ୍ଷରୋପଣ କରାଗଲେ ଆମ ଲୋକମାନଙ୍କୁ ସମସ୍ୟା ହେବ ବୋଲି ଷଣ୍ଢକୁଦ ୱାର୍ଡ ନମ୍ବର 18ର ପରିଷଦ କହିଛନ୍ତି।
ମୁଁ କେ ଜଗନ୍ନାଥ ରାଓ, ପାରାଦୀପ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 18, ଷଣ୍ଢକୁଦରେ ଆମେ ବସବାସ କରୁଛନ୍ତି। ମୁଁ ବାପା, ମୁଁ ଜେଜେମାନଙ୍କ କାଳର ଆମର ଟ୍ରେଡ଼ିସନାଲ୍ ଫିସରମ୍ୟାନ୍। ସେଇଠି ଛୋଟ ଛୋଟ କାଠ ଡଙ୍ଗାରେ ଆସିକିରି ଏଇଠି ମାନେ ସେ ସମୁଦ୍ର କୂଳରେ ଫିସିଂ କରନ୍ତି। ସେ କାଠ ରିପେୟାର ଫିପେୟାର କରି ସେ ପୁରୁଣା ଡଙ୍ଗା, କାଠ ଡଙ୍ଗାରେ ଫିସିଂ କରନ୍ତି। ଦୀର୍ଘ ଆଜିକୁ 50-60 ବର୍ଷ ହେଲା। ସେ ଅଳ୍ପ ଜାଗାଟା ଆଜ୍ଞା ଆମେ ରଖିଥିଲୁ ଜାଲ ଶୁଖେଇବା ପାଇଁ, ମାଛ ଶୁଖେଇବା ପାଇଁ। ସେ ଜାଗାଟା ଆପଣମାନେ ପାରାଦୀପ ପୋର୍ଟ ତରଫରୁ ଲକ୍ଷେ ବୃକ୍ଷ ଗଛ ପକାଇ ସାରିଲେଣି। ଆମେ ଅଳ୍ପ ଜାଗାଟା ଆଜ୍ଞା, ଅଧ ମାନେ ଗୋଟେ ଜାଗାଟା ଗୋଟେ ଏକର ହେବ ଆଜ୍ଞା। ଆମେ ରିକ୍ୱେଷ୍ଟ କରୁଛୁ, ତଥାପି ସେ ସମୁଦ୍ର କୂଳ ଜାଗା ଆଜ୍ଞା। ଆମେ ଜାଲ ଫାଲ ରିକ୍ୱେଷ୍ଟ କରୁଛୁ, ପାରାଦୀପ ବନ୍ଦରକୁ ରିକ୍ୱେଷ୍ଟ କରୁଛୁ। ପାରାଦୀପ ବହୁତ ଡେଭଲପ୍ ହେଲା, ଗଛ ଫଛ ମିନିମମ୍ ପାରାଦୀପ ଏଇଠୁ ସବୁ ହନୁମାନ ମନ୍ଦିରଠୁ ସବୁ ଲାଷ୍ଟ ପର୍ଯ୍ୟନ୍ତ ଲକ୍ଷେ ଗଛ ପାଖାପାଖି ପକାଇଲେ ବହୁତ ଡଙ୍ଗା ସେଇଠି ରହିବ ରିପେୟାର ଫିପେୟାର କରିବା ପାଇଁ, ମାଛ ଶୁଖେଇବା ପାଇଁ ସମୁଦ୍ର କୂଳରେ, ଆଉ ଜାଲ ଫାଲ ଶୁଖେଇବା ପାଇଁ, ଆମେ ସିଲେଇ ଫିଲେଇ କରିବା ପାଇଁ ଲୋକାଲ ମାନେ ଆମେ ସ୍ତ୍ରୀ ଲୋକ କିଛି ଲୋକ ଯାଇକି ବାଉଁଶ ପଟୁ ପୋତି ଦେଲେଣି। ସେମାନେ ରିକ୍ୱେଷ୍ଟ କରିକିରି ନା ଭଙ୍ଗା ବି କରିନଥିଲେ ଆଜ୍ଞା, ତାକୁ ଖୋଲିକିରି ତା ସାଇଡ଼୍ ରଖନ୍ତି। କିଏ ଗୋଟେ ବି କିଏ ନେଇନି ଆଜ୍ଞା। ଆପଣ କିଛି ଫିସରମ୍ୟାନ୍ ଲୋକ ଜାଲ ଫାଲ ନେଇକିରି ଯିବା ପାଇଁ, ଡଙ୍ଗା ଆଣିକି ରିପେୟାର କରିବା ପାଇଁ, ଜାଲ ସେଇଠି ରଖିକିରି ସିଲେଇ କରିବା ପାଇଁ, ସେମାନେ ଫିସରମ୍ୟାନ୍ ଆମର ତେଲୁଗୁ ଆମର ଫିସରମ୍ୟାନ୍ କମ୍ୟୁନିଟି ଲୋକ ସବୁ ମାଛ ବୋହିକିରି ଆଣିକି ସ୍ତ୍ରୀ ଲୋକ ଯିବା ଆସିବା ପାଇଁ ଆମେ ଅଳ୍ପ ଜାଗା ପାଇଁ ଆମେ ରିକ୍ୱେଷ୍ଟ କରୁଛନ୍ତି ଆଜ୍ଞା। ହଁ, କରୁଛନ୍ତି ଆଜ୍ଞା, ମାନେ କାଟମେରିଆନ୍ କଣ୍ଟ୍ରି ବୋଟ୍ ଆଜ୍ଞା।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।